ସେମିତି ଏଇ ଲୋକର ନାଁ ହେଉଛି କ'ଣ? ଜକ୍ଖୀୟ। ଅର୍ଥଟା ହେଉଛି ଧାର୍ମିକ, କିନ୍ତୁ ତାର କାମଟା ସମ୍ପୂର୍ଣ୍ଣ ଅଧାର୍ମିକ ଥିଲା। ଯଦି ଆପଣ 19ର 7 ପଢ଼ିବେ, ଏଟା ଲେଖା ହେଇଛି 7 ପଦରେ, ତାର ନାଁ ଏଟା ଲେଖାଯାଇଛି, ପଢ଼ି ଦିଅନ୍ତୁ।
ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲେଣି।
ପ୍ରେସ୍ ଦ ଲର୍ଡ। ସମସ୍ତେ ଯୀଶୁ ଖ୍ରୀଷ୍ଟ ଜକ୍ଖୀୟ ଘରେ ପ୍ରବେଶ କଲା, ସମସ୍ତେ କହିଲେ, ଦେଖ ରେ ଦେଖ, ମାନେ ଯୀଶୁ ଖ୍ରୀଷ୍ଟ ଯାଏ, ଯୀଶୁ ଯାହାକୁ କହୁଥିଲେ, ଯୀଶୁ ଖ୍ରୀଷ୍ଟ ଆସି କ'ଣ କଲେ? ପାପୀ ଘରେ ପଶି ଗଲାଣି। ଇଏକୁ ଆମେ ଇଏ ବି ବୋଧେ ପାପୀଟା, କାରଣ ମଦୁଆ ମାନେ ମଦୁଆମାନଙ୍କ ପାଖକୁ ଯିବେ, ଗଞ୍ଜୁଆ ମାନେ ଗଞ୍ଜୁଆ ପାଖକୁ ଯିବେ, ଦୁଷ୍ଟ ଲୋକମାନେ ଦୁଷ୍ଟ ଲୋକ ସାଙ୍ଗ ହେବେ। ଏମାନଙ୍କର ଚିନ୍ତାଧାରା, ଦେଖ ଦେଖ, ଇଏ ପାପୀ ଲୋକମାନଙ୍କ ପାଖକୁ ଗଲାନି। ହାଲେଲୁୟା। ତା ତ ସେ ବି ସେ କ୍ୟାଟେଗୋରୀର ଲୋକ ହେଇଥିବ। କିନ୍ତୁ ଆମେ ଦେଖିବା ତାପରେ ନମ୍ବର 1ରେ ମୁଁ କହିବି, ଜକ୍ଖୀୟ ଏକ ଛୋଟ ଶିଶୁରେ ପରିଣତ ହେଲେ। ଛୋଟ ଶିଶୁ କ'ଣ କରନ୍ତି? ଯେତେବେଳେ ଯୀଶୁଖ୍ରୀଷ୍ଟ ସେ ଦେଇକି ଯାଉଛନ୍ତି, ସେ ଦେଇକି ଯିବା ବାଟରେ ଲୋକମାନେ ଗହଳି, ଆଗରେ ପଛରେ ସହସ୍ର ଲୋକ ଯାଉଛନ୍ତି। ଯେତେବେଳେ ସହସ୍ର ଲୋକ ଯାଉଛନ୍ତି, ଜକ୍ଖୀୟ ଚିନ୍ତା କଲା, କାହିଁକି ଏପରି ଭିଡ଼ ହେଉଅଛି, ଲୋକମାନେ କାହା ପଥରେ ଯାଉଛନ୍ତି? ସେ ଦେଖିବା ପାଇଁ ଯେମିତି ଛୋଟ ପିଲାମାନେ ଗୋଟେ ଗଛ ଚଢ଼ି ଯାଆନ୍ତି, କୋଉ ଡାଳ ଚଢ଼ି ଯାଆନ୍ତି, କୋଉଟା ବି ଚଢ଼ିକି ଦେଖନ୍ତି, ସେମିତି ଏତେ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତି, ଜଣେ କରଗ୍ରାହୀ, ଜଣେ ଟାକ୍ସ କଲେକ୍ଟର, ସେ କ'ଣ କରିଛି? ଗୋଟେ ଗଛ ଉପରେ ଚଢ଼ି ଯାଇଛି। ହାଲେଲୁୟା। ଏବେ କଲେକ୍ଟର ଆଉଥିବ ଏବେ ତ ଦେଇକି ଗଛ ଉପରେ ଚଢ଼ିକି ତମକୁ ଦେଖିଲେ କେମିତି ଲାଗିବ? ଇଏ କଲେକ୍ଟର ନା ଆଉ କିଏ କହିବ ନା ତମେ? ଇଏ ବି କଲେକ୍ଟର, ଟାକ୍ସ କଲେକ୍ଟର ଇଏ ଲୋକଟା। କିନ୍ତୁ ଯୀଶୁ ଆଉ ଦେଇ ଯାଉଛନ୍ତି, ଯେହେତୁ ସେ ବାଙ୍ଗରା ଥିଲେ, କିନ୍ତୁ ତାକୁ ଦେଖିବା ପାଇଁ ଗଛ ଉପରେ ଚଢ଼ିଲେ। ହାଲେଲୁୟା, ପ୍ରେସ୍ ଲର୍ଡ। ତେଣୁ ସେ ଗଛ ଉପରେ ଚଢ଼ିଥିବେ ନାଇଁ କି, ଭାବି ଦେଖନ୍ତୁ ଲୋକମାନେ କ'ଣ କହିଥିବେ ତାକୁ। ସମସ୍ତେ କୌତୂହଳ କରିଥିବେ, ଆରେ ଜକ୍ଖୀୟ କାହିଁ ଚଢ଼ିଛି ଗଛ, ଓହ୍ଲେଇ ଆସେ, ଦେଖ ରେ ଦେଖ ଗଛ ଚଢ଼ିଲା ଜକ୍ଖୀୟକୁ, ଦେଖ ରେ ଦେଖ। ହାଲେଲୁୟା। ଆମ ସାଇଡ଼ର କଥା ଯଦି ଦାଦି ପୁତୁରା ମାନେ ଥିବେ ବୋଲେ ତ ଆହୁରି ହସିଥିବେ ତାକୁ, କେତେ କ'ଣ କହିଥିବେ। ସେଇ ଭିତରେ କ'ଣ ଘଟିଛି ମୁଁ କହିବି। 4 ଲେଖା ହେଇଛି, ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବୁରି ଗଛରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ହାଲେଲୁୟା। ବହୁତ ଲୋକ ଆସୁଛନ୍ତି। ସେ ଚିନ୍ତା କଲା, ମୁଁ କୁଆଡ଼େ ଯିବି, କେମିତି ତାକୁ ଦେଖିବି? ଦୃଷ୍ଟି ପଡ଼ିଲା ଗୋଟେ ଆଗରେ ଗଛ ଅଛି, ଯୀଶୁ ତ ଏଇ ଦେଇକି ଆଇବେ ନା, ମୁଁ ଯିବି ସେ ଗଛରେ ଚଢ଼ିକି ଥିବି ଆଉ ଯୀଶୁକୁ ମୁଁ ଦେଖିବି। ଆଜି ବହୁତ ଲୋକ ହେଇପାରେ ମୋର ପ୍ରିୟମାନେ, ଜକ୍ଖୀୟ ଜଣେ ଆଉ ଶାରୀରିକରେ ଗେଡ଼ା ଲୋକ ଥିଲେ, ଶାରୀରିକରେ ବାଙ୍ଗରା ଲୋକ ଥିଲେ, କିନ୍ତୁ ଆଜି ମଧ୍ୟ ଅନେକ ମଣ୍ଡଳୀ ମଧ୍ୟରେ ଆତ୍ମିକରେ ବହୁତ ଗେଡ଼ା ଲୋକମାନେ, ବାଙ୍ଗରା ଲୋକମାନେ ଅଛନ୍ତି। ହାଲେଲୁୟା। ଆତ୍ମିକରେ ଲୋକମାନେ ବଢ଼ି ପାରୁନାହାନ୍ତି, ଆତ୍ମିକରେ ଲୋକମାନେ ଉର୍ଦ୍ଧ୍ୱକୁ ଯାଇପାରୁନାହାନ୍ତି। ସେଥିପାଇଁ ଯେଉଁ ମହିମା ତାହାଙ୍କୁ ଦେବା କଥା, ଆମେ ବେଳେ ତାହାଙ୍କୁ ସେଇ ମହିମା ନ ଦେଇକି ଆମେ ନିଜର ସ୍ୱାର୍ଥ ପାଇଁ, ନିଜର ଅଭିଳାଷ ପାଇଁ ଆମେ ସେଇ ଦିନକୁ ଆମେ ଅଗ୍ରାହ୍ୟ କରୁଛୁ, ଅଗ୍ରାହ୍ୟ କରୁଛୁ। ଯେଉଁ ମହିମା ମୋର ପ୍ରିୟମାନେ ତାହାଙ୍କୁ ନ ଦେଇକି ସେଇଦିନ ଆମେ କାହାକୁ କାହାର ମହିମା କରିବା ପାଇଁ ଯାଇଥାଉ, ଆମେ କାହାର କ'ଣ କରିବା ପାଇଁ ଯାଇଥାଉ, ସେଦିନ ଆପଣ ଯେତେ ବି ପାଆନ୍ତୁ ନା କାହିଁକି, ତାହା କେବେ ସ୍ଥାୟୀ ହେବ ନାହିଁ, ତାହା ସ୍ଥାୟୀ ହେବ ନାହିଁ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଇସ୍ରାଏଲ ଲୋକମାନେ ସେଇ ପବିତ୍ର ଦିନରେ ମଧ୍ୟ ଯାଇକି ବାହାରେ ଗୋଟାଇବା ପାଇଁ ବାହାରିଲେ, ମାନା ଗୋଟାଇବା ପାଇଁ ଯାଇଥିଲେ, କ'ଣ କିଛି ପାଇଲେ କି ନାହିଁ? ଆପଣ ହେଇପାରେ ସେଇଦିନ ବାହାରେ ଗୋଟାଇବା ପାଇଁ ଯିବେ, କିନ୍ତୁ ଆଣିବେ, ଆଣିଲା ପରି ବି ଲାଗିବ, କିନ୍ତୁ ତା ଆଣୁ ଆଣୁ କୁ ଦେଇକି ଯିବ ଆପଣ ବି ନିଜେ ଜାଣିପାରିବେ ନାହିଁ। ସେଥିପାଇଁ ଆମକୁ ହେଇପାରେ ଜକ୍ଖୀୟ ଶାରୀରିକ ଭାବରେ ବହୁତ ଗେଡ଼ା ଲୋକ ଥିଲେ, କିନ୍ତୁ ତାର ହୃଦୟ, ତାର ମନ, ତାର ଜୀବନ ବହୁତ ଉଚ୍ଚ ଥିଲା। ସେଥିପାଇଁ ନିଜର ପୋଜିସନକୁ ଭୁଲିଲେ ନାହିଁ, ସେ ଭୁଲିଗଲେ, ନିଜର ମର୍ଯ୍ୟାଦାକୁ ଭୁଲିଗଲେ। ଯିଏ କ'ଣ କହୁଛନ୍ତି କୁହନ୍ତୁ, ମୁଁ କାହାକୁ କେୟାର କରୁନାହିଁ, ମୋତେ ଯୀଶୁଙ୍କୁ ଦେଖିବା ପାଇଁ ପଡ଼ିବ। ହାଲେଲୁୟା। ଆଉ ସେ ଗଛ ଚଢ଼ିକି ଯୀଶୁଙ୍କୁ ଦେଖିବା ପାଇଁ ସେ ଗଛ ଚଢ଼ିଲେ। କିନ୍ତୁ ଜକ୍ଖୀୟ ଯୀଶୁଙ୍କୁ ଦେଖିବା ପୂର୍ବରୁ ଯୀଶୁ ଜକ୍ଖୀୟକୁ ଦେଖିଲେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଯେତେବେଳେ ଆପଣ ଆତ୍ମିକରେ ଉଚ୍ଚ ଲେଭେଲକୁ ଯିବେ, ବିଶ୍ୱାସରେ, ପ୍ରାର୍ଥନାରେ, ବାକ୍ୟରେ, ସାକ୍ଷ୍ୟରେ, ଆପଣ ତାଙ୍କୁ ଦେଖିବା ଦରକାର ନାହିଁ, ସେ ଆପଣଙ୍କୁ ଦେଖିବେ।
ଆପଣଙ୍କର କାର୍ଯ୍ୟକଳାପ, ପ୍ରାର୍ଥନା କରୁ କରୁ ସେ ପରମେଶ୍ୱର ଆପଣଙ୍କର ପ୍ରାର୍ଥନା ଶୁଣିବେ। ଏଇଟା ଆମେ ଦେଖୁଛୁ ଏଇ ଜାଗାରେ କି ଜକ୍ଖୀୟ ଦେଖିଲା, କ'ଣ ଗୋଟେ ମୁଁ ହରଇଛି। ଆଜି ବହୁତ ସମାଜରେ ନିଜର ମର୍ଯ୍ୟାଦା ପାଇଁ, ନିଜର ସମ୍ମାନ ପାଇଁ, ନିଜର ପୋଜିସନ୍ ପାଇଁ ସେମାନେ ସାମ୍ନାକୁ ଆସନ୍ତି ନାହିଁ, ଲୁଚିକି ରୁହନ୍ତି ସେମାନେ। କିନ୍ତୁ ଜକ୍ଖୀୟ ତାହା କଲା ନାହିଁ। କାଳେ ମୋତେ କିଏ ହସିବ କି, କିଏ କ'ଣ କରିବ କି, ସେ କିଏ ହସିଲେ ହସିଯାଉ, କିଏ କ'ଣ ଭାବୁଛି ଭାବୁ, ତାର ପୋଜିସନ୍ ତଳେ ପକେଇ ଦେଇକି ଗଛକୁ ଚଢ଼ି ପଡ଼ିଲା ସେ। କ'ଣ କରିବା ପାଇଁ? ଯୀଶୁଙ୍କୁ ଦେଖିବା ପାଇଁ। ହାଲେଲୁୟା। ରବିବାର ଦିନ ମଣ୍ଡଳୀକୁ ଆସିକି ପ୍ରାର୍ଥନା କରିକି, ଆରାଧନା କରିକି, ସମସ୍ତ କାର୍ଯ୍ୟ ଭୁଲିକି ଆମକୁ ଯୀଶୁଙ୍କ ପାଖକୁ ଆସିବା ପାଇଁ ପଡ଼ିବ। Praise the Lord. Hallelujah. ମୋତେ କିଏ କ'ଣ ଭାବୁଛି ସେ ବିଷୟ ମୁଁ ଚିନ୍ତା କରିବି ନାହିଁ, କିନ୍ତୁ ମୋର ପରମେଶ୍ୱର ମୋତେ କ'ଣ ଭାବୁଛନ୍ତି। ଯଦି ଆପଣ ସଣ୍ଡେ ଦିନ ମଣ୍ଡଳୀକୁ ଆସିକି ପରମେଶ୍ୱର ପ୍ରାର୍ଥନା କରିବେ, ଆରାଧନା କରିବେ, ଆପଣଙ୍କ ପ୍ରାର୍ଥନା ପରମେଶ୍ୱର ସ୍ୱର୍ଗରୁ ଶୁଣିବେ, ସ୍ୱର୍ଗରୁ ଶୁଣିବେ। ଡୁପ୍ଲିକେଟ୍ ଖ୍ରୀଷ୍ଟିଆନ କିଛି ଲାଭ ନାହିଁ, ଶିଶି ଖ୍ରୀଷ୍ଟିଆନ କିଛି ଲାଭ ନାହିଁ। ଆମକୁ ଅରିଜିନାଲ ଖ୍ରୀଷ୍ଟିଆନ ହେବା ପାଇଁ ପଡ଼ିବ। କ'ଣ ଏଇ ଜାଗାରେ କି ଜକ୍ଖୀୟ ଏକ ଛୋଟ ଶିଶୁରେ ଯେମିତି ପିଲାମାନେ ଏଣେ ତେଣେ ଦୌଡ଼ାଦୌଡ଼ି ହୁଅନ୍ତି, ସେଇ ପ୍ରକାର ତାର ଆକ୍ଟିଭିଟି ହେଇଥିବ ସେଇ ଜାଗାରେ। ତଥାପି ସେ ଯୀଶୁଙ୍କର ଦର୍ଶନ କଲା। ହାଲେଲୁୟା। ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ସେ ସୁଯୋଗ ପାଇଲା। ଦ୍ୱିତୀୟ ବିଷୟ କହିବି, ଅନ୍ୱେଷଣ କରୁଥିବା ବ୍ୟକ୍ତି ଅନ୍ୱେଷିତ ହେଲେ। ଜକ୍ଖୀୟ ଭାବୁଥିଲା ସେ ଯୀଶୁଙ୍କୁ ଦେଖିବ, ସେ ଯୀଶୁଙ୍କୁ ଅନ୍ୱେଷଣ କରିବା ବାହାରେ ସେ ଉପରେ ଚଢ଼ିଲା। କିନ୍ତୁ ଯୀଶୁଙ୍କୁ ଦେଖିବା ପୂର୍ବେ ଯାହାକୁ ସେ ଅନ୍ୱେଷଣ କରୁଥିଲା, ଅନ୍ୱେଷଣ କରିବା ବ୍ୟକ୍ତି ଅନ୍ୱେଷିତ ହେଲେ। ଅର୍ଥାତ ଯାହାକୁ ଖୋଜୁଥିଲା ସେ ଲୋକ ତାକୁ ଖୋଜିଲେ। ଜକ୍ଖୀୟ, ତୁମେ କ'ଣ କରୁଛ ଉପରେ? ତଳକୁ ଓହ୍ଲାଇ ଆସ। କ'ଣ ହେବ? ଆଜି ମୁଁ ତୁମ ଘରକୁ ଯିବି। ହାଲେଲୁୟା। ଆମେ ଏଟା ଦେଖିଲୁ କ'ଣ? ଏଟା ପଢୁଥିଲୁ, କାରଣ ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ ହେବ। ଏଟା କ'ଣ ପାଇଁ ଯୀଶୁ ଖ୍ରୀଷ୍ଟ କହିଲେ? ଜଣେ ଧନୀ ଲୋକ ଯୀଶୁଙ୍କୁ ପ୍ରଶ୍ନ ପଚାରିଲା, କ'ଣ ପ୍ରଭୁ, ମୁଁ କ'ଣ କଲେ ଅନନ୍ତ ଜୀବନର ଅଧିକାରୀ ହେଇପାରିବି? ଆଉ ସେ ନିଜକୁ ଧାର୍ମିକ ଦେଖେଇଲା, ମୁଁ ବେଶୀ ପ୍ରାର୍ଥନା କରୁଛି, ମୁଁ ବେଶୀ ଦାନ ଦେଉଛି, ମୁଁ ପ୍ରତ୍ୟେକ ସଣ୍ଡେ ଚର୍ଚ୍ଚ ଯାଉଛି, ମୁଁ ଦଶମାଂଶ ଦେଉଛି, ମୁଁ ଏଇଟା କରୁଛି, ଉପବାସ କରୁଛି, ଏଇଟା ସବୁ କରୁଛି। ଯୀଶୁ ଦେଖିଲେ, ପୁଅରେ, ତୋର ଗୋଟିଏ ବିଷୟ ଊଣା ରହିଛି। କ'ଣ କୁହନ୍ତୁ, ତାହା ବି କରିବି। ତମର ଯେତେ ସମ୍ପତ୍ତି ଅଛି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମେ ମୋ ପଛରେ ଆସ, ଆଉ ତୁମେ ସ୍ୱର୍ଗରେ ଧନ ପାଇବ। ହାଲେଲୁୟା। ଲେଖା ହେଇଛି ସେଇ ବ୍ୟକ୍ତି ବହୁତ ଦୁଃଖରେ ପଳେଇଗଲେ। ତାପରେ ଯୀଶୁ କହିଲେ, ଦେଖ, ଧନୀ ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ବହୁତ କଷ୍ଟ। ଓଟ ବରଂ ଛୁଞ୍ଚିର ଛିଦ୍ର ଦେଇ ପ୍ରବେଶ କରିବ, ଏମାନେ ପ୍ରବେଶ କରିବେ ନାହିଁ। କେତେବେଳେ ସେମାନେ ପ୍ରବେଶ କରିବେ? ଯେଉଁ ଧନ ଆପଣଙ୍କୁ ପରମେଶ୍ୱର ଦେଇଛନ୍ତି, ସେହି ଧନକୁ ଯଦି ଆପଣ ଈଶ୍ୱରଙ୍କ ପାଇଁ ବ୍ୟବହାର କରିବେ, ତେବେ ସେଇ ଧନୀ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଧନୀ ହେବା ଖରାପ ନୁହେଁ, ଧନରେ ଆସକ୍ତ ହେବା ସେଇଟା ଖରାପ ଅଟେ। ଟଙ୍କା ପାଇବା ଖରାପ ନୁହେଁ, ଟଙ୍କାରେ ଆସକ୍ତ ହେବା ସେଇଟା ହେଉଛି ଖରାପ। ହାଲେଲୁୟା। ଯେଉଁ ଟଙ୍କା ପରମେଶ୍ୱର ଆପଣଙ୍କୁ ଦେଇଛନ୍ତି, ସେ ଟଙ୍କା ଆପଣ ଈଶ୍ୱରଙ୍କ ରାଜ୍ୟ ପାଇଁ ବ୍ୟବହାର କରନ୍ତୁ, ତେବେ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଏଇଟା ସେ ବିଷୟ ଲେଖା ହେଇଛି। ମୁଁ ଏଇଟା କହିବି, ଏଇ ଜାଗାରେ କ'ଣ କଲେ ତାକୁ? ଜଷ୍ଟ ଧନ ବିକ୍ରୟ କର। ଯଦି ତାକୁ କୁହାଗଲା ଧନ ବିକ୍ରୟ କରେ, ତାକୁ ଏତେ କଷ୍ଟ ଲାଗିଲା। ଯଦି ତୋ ପୁଅକୁ ବଳି ଦେଇଥାନ୍ତା କି ସେ? କିନ୍ତୁ ଜଣେ ଲୋକ ଦେଲା। କିଏ ସେ? ଅବ୍ରାହମ। ହାଲେଲୁୟା। କାହାକୁ ଦେଲା ବଳି? Praise the Lord. Hallelujah. ଇସାକକୁ ବଳି ଦେଲା। ମୁଁ କାଲି ଭାଇଙ୍କୁ ସନ୍ଧ୍ୟାରେ, ଆମ ଘରେ ସନ୍ଧ୍ୟାରେ ପ୍ରେୟାର ହେଉଥିଲା ବସ୍ତିଙ୍ଗିଆରେ, ତାକୁ ପ୍ରଚାର କରେ ବୋଲି କହିଲି। କାରଣ ମୁଁ ତା ସହିତ ବହୁତ କଥାବାର୍ତ୍ତା ହୁଏ ଫୋନ୍ ଫାନ୍ରେ କି ସେ ବହୁତ ଲୋକମାନେ ପ୍ରାର୍ଥନା କରନ୍ତି। କେରଳ କାମ ଥାଇକି ମଧ୍ୟ ସେ ଅନେକ ପ୍ରାର୍ଥନା ଗୁଡ଼ା କରନ୍ତି ସେ ଲୋକମାନଙ୍କ ପାଇଁ। ଆଉ ମୋତେ ଫୋନ୍ କରନ୍ତି, ଆଜ୍ଞା, ମୁଁ ତାହା ପାଇଁ ପ୍ରାର୍ଥନା କଲି, ସେ ଲୋକ ସୁସ୍ଥ ହେଲା, ଆଉ ମୁଁ ଆସିଲେ ତା ପାଖକୁ ଯିବା। ବହୁତ ଦିନ କଥାବାର୍ତ୍ତା ପରେ ମୁଁ ଜାଣିଲି ଏଇ ପୁଅଙ୍କ ଭିତରେ, ଏଇ ଭାଇଙ୍କ ଭିତରେ କ'ଣ ଗୋଟେ ଆହ୍ୱାନ ଅଛି। ପ୍ରଭୁ ତାଙ୍କୁ ଆହ୍ୱାନ କରୁଛନ୍ତି। ତାଙ୍କ ଚର୍ଚ୍ଚର ଲୋକ ତାଙ୍କୁ ବୁଝନ୍ତୁ କି ନ ବୁଝନ୍ତୁ, ତାଙ୍କର ପାଳକ ତାକୁ ବୁଝୁ କି ନ ବୁଝୁ, ମୁଁ ତାକୁ ବୁଝିଛି, ତା ଭିତରେ ଗୋଟେ ତୃଷା ଅଛି, ମୁଁ ସେବା କାର୍ଯ୍ୟ ପାଇଁ ଠିଆ ହେବି। ହାଲେଲୁୟା। ଯେମିତି ଅବ୍ରାହମ ତା ବାପାଙ୍କୁ ମୋତେ କାଲି କହିଲେ, ତା ବାପାଙ୍କର ନାଁ ବି ଅବ୍ରାହମ ଆଜ୍ଞା, ପୁଅର ବାପା ନାଁ ବି ଅବ୍ରାହମ। ମୁଁ କହିଲି, ଆଜ୍ଞା, ଏଇ ପୁଅକୁ ପ୍ରଭୁ ବାଛିଛନ୍ତି, ଇଏ ତୁମ ଜାଗାରେ ଠିଆ ହେବ।
ହାଲେଲୁୟା, ପ୍ରେସ୍ ଦେଇଦେବାର ଅଛି। ପ୍ରଭୁ, ତୁମେ ନେଇଯାଅ, ତମେ ତାକୁ ତିଆରି କର, ତମେ ତାକୁ ଯାହା କରୁଛ କର। ଆଜି ପିତାମାତା ମାନେ ନିଜ ପିଲାମାନଙ୍କୁ ସେଟିଂ କରି ନ ପାରିବା ଯୋଗୁଁ, ପ୍ରଭୁଙ୍କୁ ନ ଦେବା ଯୋଗୁଁ ପିଲାମାନେ ବିନଷ୍ଟ ହେଉଛନ୍ତି। ଆପଣ ଜାଣିଛନ୍ତି, ପୁଅ ଗୋଟେ ସପ୍ତାହ ହେବ, ହେବ ବି ନାହିଁ, ଗୋଟେ ସପ୍ତାହ, ଗୋଟେ ବାଇକ୍ରେ 3 ଜଣ ଲୋକ ମରିଗଲେ। କ'ଣ ପାଇଁ? ଆଜି ପିତାମାତାଙ୍କର ଅବାଧ୍ୟ। ଗାଡ଼ି ଗୋଟେ ଗୋଟେ ବାପା ମାଙ୍କର ପଇସା ଅଛି, ଗାଡ଼ି କିଣିଦେଲେ, ପିଲା ହାତରେ ଦେଇଦେଲେ, ଗାଡ଼ି କେମିତି ଚଲା ହେବ, କେମିତି ଯିବ କିଛି କହିଲେ ନାହିଁ। ପିଲାମାନେ ଏଠୁ ଧୀରେ ନେବେ, ସିଆଡ଼େ ପହଞ୍ଚିଲା, ହାଇୱେ ପହଞ୍ଚିଲାକୁ ପୁରା 90 100। ଏଇଟା କ'ଣ ଆକାଶ ମାର୍ଗରେ ଉଡ଼ୁଛି? ଜାହାଜ ବୋଲେ ଟିକେ ଧୀରେ ଯାଉଛି। ହାଲେଲୁୟା। ଏଇଟା ପୁରା ପୃଥିବୀ, ଯେତେ ସ୍ପିଡ଼ ଯିବ ତମେ ସେତେ ସ୍ପିଡ଼ ପହଞ୍ଚିବ ସେଠିକି। ଆଉ ଗାଡ଼ି ଦରକାର ନାହିଁ, ଟ୍ରେନ୍ ଦରକାର ନାହିଁ। ସେଥିପାଇଁ ଯୁବା ପିଲାମାନେ ପ୍ରଭୁଙ୍କ ରାସ୍ତାରେ ଚାଲିବା ଦରକାର। ଗାଡ଼ି ପ୍ରଭୁ ଦେଇଛନ୍ତି ଗୋଟେ ଗୋଟେ ଭାଇମାନଙ୍କୁ, ସେ ଗାଡ଼ିକୁ ଠିକ୍ରେ ୟୁଜ୍ କର। କାହାକୁ ଡାକିକି ଆଣ, ଭାଇ ଆସ ଚର୍ଚ୍ଚ ଯିବା, ଜାଗା ନାଇଁ, ଦୁଇ ଜଣ ବସ। ହାଲେଲୁୟା। ଗୋଟେ ଗାଡ଼ିରେ ଦି ଦି ଜଣ ଗଲେ ତିନିଟା ଚାରିଟା ଗାଡ଼ି ଥିବ, କେତେ ପିଲା ବାହାରିଲେଣି। ପ୍ରଭୁ ଆମକୁ ବାଛିଛନ୍ତି। ଯେଉଁ ପ୍ରଭୁ ଆମକୁ ଯାହା ଦେଇଛନ୍ତି, ତାହାକୁ ଯେତେବେଳେ ଆମେ ପ୍ରଭୁ ପାଇଁ ୟୁଜ୍ କରିବା, ପରମେଶ୍ୱର ତହିଁରେ ଆମକୁ ଆଶୀର୍ବାଦ କରିବେ। ମୁଁ କ'ଣ କହିଲି ନା, ଅନ୍ୱେଷିତ କରୁଥିବା ବ୍ୟକ୍ତି କ'ଣ ହେଲେ? ଅନ୍ୱେଷଣ କରୁଥିବା ବ୍ୟକ୍ତି ଅନ୍ୱେଷିତ ହେଲେ। ଯଦି ଆପଣ କହିବେ ଯୀଶୁଟା ଏଇଟା ଯେଉଁ ଲେଖା ହେଲା, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଜକ୍ଖୀୟ ଯୀଶୁଙ୍କୁ ଖୋଜିଲା ନାହିଁ, ଯୀଶୁଙ୍କ ଜକ୍ଖୀୟଙ୍କ ପାଇଁ ଯୀଶୁ ସେ ରାସ୍ତା ଦେଇକି ଆସୁଛନ୍ତି। ହାଲେଲୁୟା। ହଁ, ହେଇପାରେ ଜକ୍ଖୀୟ ଭାବୁଛି ମୁଁ ଯୀଶୁଙ୍କୁ ଖୋଜିଛି, ମୋତେ ଯୀଶୁଙ୍କ ପାଖକୁ ଯିବାକୁ ହେବ, ତାଙ୍କୁ ଦେଖିବା ପାଇଁ ହେବ। କିନ୍ତୁ ତା ପୂର୍ବରୁ ଯୀଶୁ ଜାଣିଲେଣି ମୋତେ ଏ ଦେଇକି ଯିବାକୁ ପଡ଼ିବ, ଏ ଦେଇକି ଜକ୍ଖୀୟ ଅଛନ୍ତି, ତାକୁ ମଧ୍ୟ ଡାକିବା ପାଇଁ ପଡ଼ିବ, ପାପରୁ ରକ୍ଷା କରିବା ପାଇଁ ପଡ଼ିବ। ସେ ମଧ୍ୟ କିଏ? ଅବ୍ରାହମଙ୍କ ସନ୍ତାନ। ହାଲେଲୁୟା। ଯେତେବେଳେ ଆଦମ ଓ ହବା ପାପ କଲେ, ଆଦମ ପାପ କଲା ପରେ ପ୍ରଭୁଙ୍କୁ ଖୋଜିଲେ ନାହିଁ। କିଏ ଖୋଜିକି ଆଇଲେ? ନିଜେ ପିତା ଖୋଜିଲେ, ଆଦମ, ଆଦମ, ତୁମେ କେଉଁଠାରେ? ଏଇଟା ନୁହେଁ ଯେ ଅନେକ ସମୟ ପ୍ରଶ୍ନ କରନ୍ତି, ଆଜ୍ଞା ସେ ତ ପରମେଶ୍ୱର, କ'ଣ ଆଦମକୁ ଜାଣିଲେ ନାହିଁ କି କେଉଁଠାରେ ପଚାରୁଛନ୍ତି? ନାଇଁ, ପ୍ରଭୁ ଜାଣିଥିଲେ। ଏଇଟା ପ୍ରଭୁ ପଚାରୁନାହାନ୍ତି ଆପଣ ଆଦମ କେଉଁଠାରେ ଲୁଚିଲ ବୋଲି ପ୍ରଭୁ ପଚାରୁନାହାନ୍ତି। ଆଦମকে ଏଇଟା ପ୍ରଶ୍ନ କରୁଛନ୍ତି, ଆଦମ ତୁମେ ଏବେ କେଉଁ ଲେଭେଲରେ ଅଛ? ହାଲେଲୁୟା। ମୁଁ ତୁମକୁ କେମିତି ଲେଭେଲରେ ରଖିଥିଲି, ଏବେ ତୁମେ କେଉଁ ଲେଭେଲରେ ତୁମେ ଅଛ? ତୁମେ କେଉଁଠାରେ? ତୁମର ପୋଜିସନ କେଉଁଠେ? ହାଲେଲୁୟା। ପ୍ରଭୁ ସର୍ବଜ୍ଞ। ତାକୁ ଖୋଜି ଖୋଜି ଆସିଲେ, ଏଥର ପଚାରୁଛନ୍ତି ତୁମେ କେଉଁଠାରେ? ପ୍ରଭୁ ମୁଁ କ'ଣ ତୁମେ ଏଇଟା ଫଳ ଖାଇଲ? ହଁ ପ୍ରଭୁ, ମୁଁ ଖାଇଲି ନାହିଁ। କ'ଣ ସେଇଟା ଥିଲା? ତମେ ଯାହାକୁ ଦେଇଥିଲ ସ୍ତ୍ରୀ କରିକି, ସେ ମୋତେ ଖୁଏଇଲା, ସେ ଦେବାରୁ ମୁଁ ଖାଇଲି। ନିଜର ଭୁଲକୁ ସ୍ୱୀକାର କରିବା ପାଇଁ ମଧ୍ୟ ସେ ରାଜି ନୁହନ୍ତି। ସେ ଆଉ ଗୋଟେ ଭୁଲକୁ, ସେଇଟା ଆଜି ମଧ୍ୟ ମଣ୍ଡଳୀରେ, ଆଜି ମଧ୍ୟ ପରିବାରରେ, ଆଜି ମଧ୍ୟ ପିଲାମାନଙ୍କ ଜୀବନରେ ଚାଲିଛି ସେଇ ଗୋଟେ ଜିନିଷ। ତୁ ଏଇଟା ଖାଇଛୁ? ନାଇଁ, ଖାଇ ନାହିଁ। ସେ ଖାଇଛି କହିବ ସେ। ଏଇଟା ଆମେ ୟାକୁ ଶିଖାଉଛୁ କି ପିଲାକୁ? ନାଇଁ। ହାଲେଲୁୟା। କ'ଣ ଟିକେ ଦେଲ ମା? କହିଲେ ନାଇଁ, ଦେବି ନାହିଁ। ଆମେ ଶିଖାଉଛୁ କି? ସେଠୁ ଆସିଛି, ସେଠୁ ଆସିଛି। କିନ୍ତୁ ସେମିତିକିଆ ଲୋକମାନଙ୍କୁ ଖୋଜିବା ପାଇଁ କିଏ ଆଇଲେ? ଯୀଶୁ ଖ୍ରୀଷ୍ଟ ଆସିଲେ। ଆଦମକୁ ଖୋଜି ଖୋଜି ପହଞ୍ଚିଲେ, ଏ ଜକ୍ଖୀୟକୁ ଖୋଜି ଖୋଜି ପହଞ୍ଚିଲେ। ଆଜି ଆମ ପ୍ରତ୍ୟେକଙ୍କୁ ସେ ଖୋଜିକି ପାଇଛନ୍ତି। ଯାଅ, ଯା ପୁଅ, ଯେତେ ଦୂର ଯାଉଛୁ ଯା, ଯା, ଯା। ଥରେ ଫିଙ୍ଗିଲେ, ଟାଣିଦେଲେ, ଆଉ ଯିବାର ଚାନ୍ସ ନାହିଁ। ହାଲେଲୁୟା, ପ୍ରେସ୍ ଚାଲ। ଯଦି ପ୍ରଭୁ ଦୌଡ଼ି ଫିଙ୍ଗିବେ ନାହିଁ କି ବେକରେ ଲାଗିଗଲା, ଆଉ ତମେ ଫିଟି ପାରିବ ନାହିଁ। ଖୋଜିଥିବା ବ୍ୟକ୍ତିକୁ ଯୀଶୁ ଖୋଜିକି ପାଇଲେ, ଅନ୍ୱେଷଣ କରୁଥିବା ବ୍ୟକ୍ତି ଅନ୍ୱେଷିତ ହେଲେ। ତୃତୀୟ ନମ୍ବର କହିବି, ଜଣେ କ୍ଷୁଦ୍ର ବ୍ୟକ୍ତି ମହାନ ହେଲେ। ପ୍ରେସ୍ ଚାଲ। ହେଇପାରେ ସେ ଜଗତର ଦୃଷ୍ଟିରେ ଏକ ଟାକ୍ସ କଲେକ୍ଟର ଥିଲା, ଜଗତର ଦୃଷ୍ଟିରେ ସେ ପାପୀ ଥିଲା, ଜଗତର ଦୃଷ୍ଟିରେ ତାକୁ ସମସ୍ତେ ଅଧାର୍ମିକ କହୁଥିଲେ। କିନ୍ତୁ ଯେତେବେଳେ ଯୀଶୁ ତାଙ୍କୁ ଭେଟିଲେ, ଯୀଶୁଙ୍କ ପାଖକୁ ଆସିଲେ, ଯୀଶୁ ତାକୁ ତିଆରି କଲେ। ଅବ୍ରାହମଙ୍କ ବଂଶ କହିଲା ବେଳକୁ ସେଟା କ୍ଷୁଦ୍ର ବିଷୟ ନୁହେଁ, ସେଟା ମହାନ ବିଷୟ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କୁ ଶିଷ୍ୟମାନେ, ଅନ୍ୟ ଯିହୁଦୀମାନେ କହିଲେ, ଆମେ କୋଉ ପାପୀର ସନ୍ତାନ ନୁହଁ, ଆମେ କ'ଣ କାହାର ସନ୍ତାନ କହିଲେ ସେମାନେ? ଆମେ ଅବ୍ରାହମଙ୍କ ସନ୍ତାନ ବୋଲି କହିଲେ।
ମାନେ ଅବ୍ରାହମଙ୍କ ସନ୍ତାନ କହିବାଟା ଗୋଟେ ଗର୍ବର ବିଷୟ ଅଟେ, କାରଣ ଅବ୍ରାହମକୁ ଯୀଶୁ ପିତା ପରମେଶ୍ୱର ବାଛିଲେ। ଆଉ ଅବ୍ରାହମ ଯିହୁଦୀ ମାନଙ୍କର ଖାଲି ନୁହେଁ, ମୁସଲିମ ମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର, ସମସ୍ତଙ୍କର ତିନିଟା ଗୋଷ୍ଠୀର ସେ ଆଦି ପିତା ଅଟନ୍ତି। ଅବ୍ରାହମଙ୍କର ସନ୍ତାନ ହେବା ପାଇଁ ବହୁତ ଲୋକମାନେ ଗର୍ବ କରୁଥିଲେ। ଏବେ ଯୀଶୁଖ୍ରୀଷ୍ଟ ସେଟା ଡିକ୍ଲେୟାର କଲେ, ଇଏ ଆଉ ପାପୀର ସନ୍ତାନ ନୁହେଁ, ଇଏ ଆଉ ଜକ୍ଖୀୟ ବାଙ୍ଗରା ନୁହେଁ, ଇଏ ଆଉ ଅଧାର୍ମିକ ନୁହେଁ, ଇଏ ଆଉ କ୍ଷୁଦ୍ର ବ୍ୟକ୍ତି ନୁହେଁ, ଇଏ କିଏ? ମହାନ ବ୍ୟକ୍ତି। ଅର୍ଥାତ ଇଏ ମଧ୍ୟ ଜଣେ ଅବ୍ରାହମଙ୍କ ସନ୍ତାନ। ମୋର ପ୍ରିୟମାନେ, ଆଜି ଆମେ ହେଇପାରେ ଅବ୍ରାହମଙ୍କ ସନ୍ତାନ ନୁହଁ, ଆମେ ଯୀଶୁ ଖ୍ରୀଷ୍ଟଙ୍କର ସନ୍ତାନ। ଲେଖା ଅଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ହାଲେଲୁୟା। ଆମେ ଜଣେ ଜଣେ ଈଶ୍ୱରଙ୍କ ସନ୍ତାନ ଅଟୁ। ଏଇଦିନ ଜକ୍ଖୀୟ ଅବ୍ରାହମଙ୍କର ସନ୍ତାନ ଯେମିତି ଅଧିକାର ପାଇଲା, ଆଜି ଆମେ ପିତାଙ୍କୁ ବିଶ୍ୱାସ କରିବା ଯୋଗୁଁ, ଯୀଶୁଙ୍କୁ ବିଶ୍ୱାସ କରିବା ଯୋଗୁଁ ଆମେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ପାଇଛୁ। Praise the Lord. ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ବୁଝିବା ପାଇଁ, ଈଶ୍ୱରଙ୍କର ଯୋଜନାକୁ ଜାଣିବା ପାଇଁ, ଈଶ୍ୱରଙ୍କର ବିଷୟରେ ଆମେ ଶିଖିବା ପାଇଁ ଆମକୁ କ'ଣ ଦରକାର? ଜକ୍ଖୀୟ ପରି ଉଚ୍ଚକୁ ଯିବା ଦରକାର। ଆମର ଚିନ୍ତାଧାରା ଉଚ୍ଚ ହେବାର ଅଛି, ଆମର ପ୍ରାର୍ଥନା ଉଚ୍ଚ ହେବାର ଅଛି, ଆମର ବିଶ୍ୱାସ ଉଚ୍ଚକୁ ଯିବାର ଅଛି। ତେବେ ପରମେଶ୍ୱର ଆମର ସକଳ ଯୋଜନାକୁ ସେ ଆଶୀର୍ବାଦ କରିବେ। Praise the Lord. ଆମ ନାମକୁ ସେ ଚେଞ୍ଜ କରିବେ। Praise the Lord. Hallelujah. ଆମ ପୂର୍ବ ନାମ ଯାହା ବି ଥାଉ, ଆମର ଯାକୁବ ହେଇଥାଉ, ଆମକୁ ପରମେଶ୍ୱର ଇସ୍ରାଏଲ ନାମରେ ଗଣିତ କରିବେ। ଆମେ ଏବେ ଯାକୁବ ନହୁ, ଆମେ କିଏ? ଇସ୍ରାଏଲ ରାଜାଙ୍କର ସନ୍ତାନ, ରାଜକୁମାର ଆମେ ସମସ୍ତେ। କ'ଣ ନା ଜଣେ କ୍ଷୁଦ୍ର ବ୍ୟକ୍ତି କ'ଣ ହେଲେ? ମହାନ ହେଲେ। ଆଉ ଗୋଟେ ବିଷୟ, ଲାଷ୍ଟ ବିଷୟ କହିବି। ଜଣେ ଦରିଦ୍ର ବ୍ୟକ୍ତି କ'ଣ ହେଲେ? ଧନୀ ହେଲେ। Praise the Lord. ଆତ୍ମିକରେ ବହୁତ ଦରିଦ୍ର ଥିଲେ ସେ, ଫିଙ୍ଗା ହେଇଥିବା ଲୋକ ଥିଲେ, ସମାଜରେ ତାର ନାଁ ନଥିଲା, ନାଁ ଶୁଣିଲେ ଲୋକ ଛି ଛି କହୁଥିଲେ, ଲୋକ ଶୋଷଣ କରିକି ସେ ଆଦାୟ କରୁଥିଲା। Praise the Lord.
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the